ନମସ୍କାର ବନ୍ଧୁଗଣ, ଆଜି କିଛି ଭୂତ ଭିଡ଼ିଓ ଆସିବନି। ଆଜି ଆସିବ ଓଡ଼ିଶାରେ ଯେଉଁ ବର୍ତ୍ତମାନ ଟ୍ରେଣ୍ଡିଂ ଉପରେ ଚାଲିଛି ରାଜକୁମାର ଭ୍ଲଗଙ୍କର ଆଉ ଭୁବନେଶ୍ୱର ମୁଣ୍ଡାଙ୍କର ଶୀତଳ ଯୁଦ୍ଧ। ସେ ଶୀତଳ ଯୁଦ୍ଧ ଉପରେ ମୁଁ କିଛି କହିବାକୁ ଚାହୁଁଛି ଆଜି। ତ ଭାଇ, ରାଜ ଭାଇ କହିଛନ୍ତି ଗୋଟେ ଭିଡ଼ିଓରେ, ଆପଣ ଦେଖିଥିବେ ଯେ ସେ ରୋଷ୍ଟରମାନଙ୍କୁ ଚଳାଉଛନ୍ତି। ଭାଇ, ଏଇଟା ସମ୍ପୂର୍ଣ୍ଣ ସତ କଥା। ତମେ ଭାଇ ଯେତେକ ରୋଷ୍ଟର ଅଛ, ତମେ ତାଙ୍କୁ ରୋଷ୍ଟ କରୁଛ କାହିଁକି? ସେ ପତା କଥା କହିଲା କାହିଁକି? ତମର କ'ଣ ଆଉ କିଛି କଣ୍ଟେଣ୍ଟ ମିଳୁନି? ତମେ ଭାଇ କାହାକୁ କିଏ କ'ଣ ଖରାପ କାମ କଲା, ତମେ ତାକୁ ରୋଷ୍ଟ କରିଦେଲ। ତ ଓଡ଼ିଶାରେ କ'ଣ ଅଳ୍ପ ଅଛନ୍ତି ନା କ'ଣ? କେତେ ଏମିତି ଇନଷ୍ଟା ରିଲ୍ସ ଦେଖୁଥିବେ ଆପଣ, କେତେ ଅଛନ୍ତି ରୋଷ୍ଟ କରିବାକୁ। ତ ଜଣେ ଯଦି ୟୁଟ୍ୟୁବରେ ଖରାପ ବାଟରେ ଯାଉନି, ଯଦି ସେ ଲୋକଙ୍କ ପାଇଁ ଦେଖାଉଛି ସେ ଜାଗା ଗୁଡ଼ାକୁ, ସେ ଯେଉଁ ଜାଗାକୁ ଯାଉଛି ସେ ଜାଗାକୁ କିଛି ଭୟ ଅଛି, ସେ ଜାଗାରେ ଭୟ ଅଛି ବୋଲି ସେ ଜାଗାକୁ ଯାଇ କିଛି ଏକ୍ସପିରିଏନ୍ସ ନେଉଛି, ଲୋକଙ୍କୁ ବି ସେଥିରେ ଜଣାଉଛି ଯେ ଏଠି କିଛି ନାହିଁ। ଯେଉଁ ଜାଗାରେ ବି ଯଦି ସେ କିଛି ବି ଶୁଣିଲା, ତ ଯଦି ସେ ସେଇଟା ଜଣେଇଲା, ଆପଣଙ୍କର ଅସୁବିଧା ଏଥିରେ କ'ଣ?
ତୁ କ'ଣ ଏକ୍ସପୋଜ କରିବୁ? ତୁ କ'ଣ ପୋଷୁଛୁ କ'ଣ କହିଲୁ ବେ? ଶଳା, ଫିଫ୍ଥ ହ୍ୟାଣ୍ଡର BMW ଧରୁଛୁ ଯାଇକି ଦିଲ୍ଲୀରୁ କିଣିକି ଆଣିକି, ତୁ ମତେ ପୋଷିବୁ? ଆରେ ତୁ ସିନା ଖାଲିରେ ବୁଲୁଛୁ, ତୋ ଖାଲି କାମ ହଉଛି ଭିଡିଓ, ମୋର ଅଲଗା କାମରେ ଅଛି ଭାଇ। ତୋ ଭଳିଆ ମୁଁ ବେକାରୀ ନୁହଁ, ଅନପଢ ଗୱାର ତ ନୁହଁ ତୋ ଭଳିଆ। ଶଳା, ଇଂଲିଶ ଗୋଟେ ଲାଇନ ଠିକ ସେ କହିପାରିବୁନି, ତୁ କଣ କହୁଛୁ? ତୁ ମତେ ପୋଷୁଛୁ?
ତ ଭାଇ, ମୁଁ ଗୋଟିଏ କଥା କହିବାକୁ ଚାହୁଁଛି। ଯଦି ତମେ ଯଦି କହୁଛ ଯେ ଯିଏ ଟ୍ରେଣ୍ଡିଙ୍ଗକୁ ଆସୁଛି, ଓଡ଼ିଶାର ୟୁଟ୍ୟୁବରେ ଯିଏ ବି ଟ୍ରେଣ୍ଡିଙ୍ଗକୁ ଆସୁଛି, ତମେ ତାକୁ ରୋଷ୍ଟ ମାରିଦେଉଛ, ତମେ ରୋଷ୍ଟ ମାରୁଛ କାହିଁକି? ତମେ ଯଦି ନିଜ କଣ୍ଟେଣ୍ଟ କରିବାର ଇଚ୍ଛା ଅଛି, ତମେ ରୋଷ୍ଟ ମାରୁଛ କାହିଁକି ଭାଇ? ଆଜି ଏ ବିବାଦ ନଥାନ୍ତା। ତମେ ଯଦି ଅନ୍ୟର ଟ୍ରେଣ୍ଡିଙ୍ଗ କଣ୍ଟେଣ୍ଟକୁ ତମେ ଯଦି ରୋଷ୍ଟ କରୁନଥାନ୍ତ, ତାହେଲେ ଆଜିର ଏ ବିବାଦ ନଥାନ୍ତା। ଏ ଯେଉଁ ଶୀତଳ ଯୁଦ୍ଧ ଚାଲିଛି ନା, ସବୁ ତମ ନିଜ ଭୁଲ। ସିଏ ଭାଇ କିଏ କ'ଣ କଲା, ଭାଇ ମୁଁ ବି ଭୂତ ଭିଡ଼ିଓ କରୁଛି, ଆମେ ମାନୁଛୁ କିଛିଟା ମିଛ କିନ୍ତୁ କିଛିଟା ସତ ଅଛି। ତ ସବୁ ମିଛରେ ଚାଲେନି ସଂସାର କି ସବୁ ସତରେ ବି ସଂସାର ଚାଲେନି, କିଛିଟା ମିଛ ନିଶ୍ଚିନ୍ତ ଭାବରେ ରହୁଛି। ଆଉ ତମେ ଯେଉଁ କଥାଟା କହୁଛ, ରାଜ ଭାଇ ବୋଧହୁଏ ଠିକ୍ କଥା କହିଛନ୍ତି। ତ ସିଏ ଟ୍ରେଣ୍ଡିଂ ଉପରକୁ ଗଲେ ତମେ ତାଙ୍କୁ ରୋଷ୍ଟ କରିବାଟା ତମର ଧନ୍ଦା କ'ଣ? ତମେ ନିଜ କଣ୍ଟେଣ୍ଟ ବନଉନ, ତମେ ବ୍ଲଗିଂ କରିପାରିବ, ତମେ ଆଉ କିଛି ବି କଣ୍ଟେଣ୍ଟ ଆଣିପାରିବ, ତମେ ନିଜ ପର୍ସନାଲ ଉପରେ କର। ତମେ ଅନ୍ୟର ଜିନ୍ଦଗି ଉପରେ ପଶୁଛ କାହିଁକି? ପୁଣି ଆଜି ଗରମ ଦେଖାଉଛ କାହିଁକି? ଆଉ ବାକି ରହିଲା ଭାଇ ସେ ପିଲାଙ୍କ କଥା। ଆଜିକାଲି ଯିଏ ନୂଆ ୟୁଟ୍ୟୁବକୁ ଆସୁଛି ନା, ସିଏ ଜଣେ ଯଦି ବଡ଼ ୟୁଟ୍ୟୁବର ଯାଉଛନ୍ତି ପାଖକୁ, ସିଏ ତାଙ୍କର ତେଲ ମାଲିସ କରିବ। ଏଇଟା ଭଲରେ ମନେ ରଖିଥିବ। ତମ ସାଥିରେ ଗଲେ ତମେ ତା ଫଟୋଟାକୁ ଦେଖେଇଦେଲେ ସିଏ ବି ୟୁଟ୍ୟୁବରେ ଟିକେ ସକ୍ସେସକୁ ଆସିବ। ରାଜ ଭାଇ ଯଦି ଯିବେ, ରାଜ ଭାଇଙ୍କୁ ବି ତେଲ ମାଲିସ କଲେ ସିଏ ବି ତା ଚ୍ୟାନେଲକୁ ପ୍ରମୋସନ୍ ଦେଲା ଭଳିଆ ଦେଇଦେଲେ ସିଏ ସେଥିରେ ବି ସକ୍ସେସ୍ ପାଇବ। ତେଣୁକରି ଏଥିରେ କିଛି ଅସୁବିଧା ନାହିଁ। ସିଏ ପିଲା ତମକୁ ଗୋଟେ କଥା କହିବ, ତାଙ୍କୁ ବି ଗୋଟେ କଥା କହିବ। ସେଥିପାଇଁ ଆମେ କିଛି ମୁଣ୍ଡ ଖେଳିବାକୁ ଚାହୁଁନୁ, ଆଉ ତମେ ବି ସେଇ କଥାକୁ ଭିତରକୁ ଆଣନି।
ପ୍ରେସମିଟ୍ କହୁଛୁ ନା, ଜଗନ୍ନାଥଙ୍କ ପାଖକୁ ଚାଲ, ତାଙ୍କୁ ଛୁଇଁବା। ତୁ ବି ସତ କହିବୁ, ମୁଁ ବି ସତ କହିବି। ଆଉ ତାଙ୍କ ଆଗରେ ମିଛ କହିବୁ ଯଦି, ମରେଇଯିବୁ ରେ ବଦନ, ପୁରା ମରେଇଯିବୁ। ଦମ ଅଛି, ଯିବା ଠାକୁରଙ୍କ ସାମ୍ନାରେ ଠିଆ ହେଇକି ଠାକୁରଙ୍କୁ ଛୁଇଁକି କହିବୁ କି ତୁ ସତ କହୁଥିଲୁ, ସେଇଟା ସାଉଣ୍ଡ ଗୋଟେ ବ୍ରହ୍ମ ରାକ୍ଷସର ଥିଲା।
ଏ ଜଗନ୍ନାଥ କ'ଣ ବାରିପଟରେ ଫଳ ଫଳିଛି ଯେ ତା ରାଣ ପକେଇଦେବ? ଭାଇ, ଜଗତର ନାଥ ସିଏ, ତାଙ୍କୁ ସମ୍ମାନ ଦିଅ। କେଉଁ ଠାକୁରାଣୀ, କେଉଁ ଦେବତାକୁ ଆଣିକି ରାଣକୁ ଏଇ ଶୀତଳ ଯୁଦ୍ଧ ଭିତରେ କେଉଁ ଦୟା କରି? ହିନ୍ଦୁ ତମେ ନିଜେଟି, ତମେ ଯଦି ନିଜେ ହିନ୍ଦୁ, ନିଜ ଭଗବାନଙ୍କୁ କେମିତି ରାଣ ନିୟମ ଉପରକୁ ଘୋଷାଡ଼ୁଛ ଏଇ ଶୀତଳ ଯୁଦ୍ଧ ପାଇଁ, କିଛି ଭିଡ଼ିଓ ପାଇଁ, କିଛି ଟଙ୍କା ପାଇଁ? ଏ ଟଙ୍କା ପାଇଁ ତମେ ଠାକୁରଙ୍କୁ ଆଣିକି ତଳେ ପକେଇଦେବ ନା କ'ଣ? ଭାଇ, ଏ ଧନ୍ଦା ବନ୍ଦ କର। ଯଦି ସେ ପିଲା ଭିଡ଼ିଓ କରୁଛି, ତାକୁ ତା ବାଟରେ କରିବାକୁ ଦିଅ। ତମେ ତା ଭିଡ଼ିଓକୁ ରୋଷ୍ଟ କାହିଁ ମାରୁଛ? କାହିଁ ମାରୁଛ? ନିଜ କଣ୍ଟେଣ୍ଟ କର, ନିଜକୁ ନିଜେ ତମେ ପରିଚୟ ଦିଅ। ତମେ ୟା ତା ଭିଡ଼ିଓକୁ ରୋଷ୍ଟ କରିବ, ରୋଷ୍ଟ କଲା, ଆରେ ଭାଇ ମାନୁଛୁ, ରୋଷ୍ଟ କର। ଯଦି କିଏ ଖରାପ କାମ କରିଛି ତ ତାକୁ ରୋଷ୍ଟ ମାର। ତମେ ଜଣେ ପିଲା ତ ତା ନିଜ କଣ୍ଟେଣ୍ଟ, ସେ ରାତିରେ ପରିଶ୍ରମ କରୁଛି, ବୁଲୁଛି, ତା ପରିଶ୍ରମର ଫଳ ତାକୁ ଦିଅ। ସିଏ କ'ଣ ଘରେ ବସିକି ପଇସା ନେଉଛି? ଯଦି ବି ସେ ୟୁଟ୍ୟୁବରୁ ପଇସା କମାଉଛି, ତମର କ'ଣ ଫାଟି ଯାଉଛି?
ସେଇଠି ସେଇ ଯୋଉ ପିଲା ତୋ ତୁ କହୁଛୁ ନା, ମୋ ପିଲାମାନେ ଯାଇଥିଲେ, ତୋ ପିଲାମାନେ ଜନ୍ମ କରିଥିଲୁ ରେ, ଜନ୍ମ କରିଥିଲୁ? ସେ ପିଲାମାନେ ବି ମୋ ସହିତ ଫଟୋ ଉଠାଉଛନ୍ତି ରେ ଭାଇ।
ତ ଭାଇ, ଯଦି ସେମାନଙ୍କୁ ତମେ କ୍ୟାମେରା ଉପରକୁ ଆଣିବାର ନଥିଲା, ତ ତମେ ସେମାନଙ୍କୁ ନେଇକି ଯାଉଥିଲ କାହିଁକି? ଯଦି ବି ତମେ କହୁଛ ଯେ ସେ ତାଙ୍କ ମନ ଇଚ୍ଛା ଗଲେ, ତମେ ଯଦି ମନ ଇଚ୍ଛା ଗଲେ ସିଏ, ତ ସିଏ ତାଙ୍କୁ ବି ଆପଣ ଟିକେ ଦେଖେଇ ପାରିଥାନ୍ତେ ସିଏ ଭୟ କରୁନାହାନ୍ତି ବୋଲି। ଆପଣଙ୍କ ସାଥିରେ ସେ ଯାଇଛି ବୋଲି ବି ତ କିଛି ପ୍ରମାଣ ନାହିଁ ନା। ଆପଣ ଫଟୋ ଉଠେଇଛନ୍ତି ଟି? ମୁଁ ଏଇନା ଜଣଙ୍କ ସାଥିରେ ଏଇଠି ଫଟୋ ଉଠେଇଦେବି, ମୁଁ ଏଡ଼ିଟିଂ କରିକି ଆପଣଙ୍କ ପାଖରେ ବସେଇବାର ମୋର କ୍ଷମତା ଅଛି। ତ ଭାଇ, ମୁଁ ବି କିଛି ଛୋଟକାଟିଆ ଏଡ଼ିଟର ନୁହଁ, ମୁଁ VFX editor. ମୋ ସାଥିରେ ବର୍ତ୍ତମାନ ଟିମ୍ ନାହାନ୍ତି, ଟିମ୍ ନାହାନ୍ତି ବୋଲି ମୁଁ ଆଜି ଏଇ ଭିଡ଼ିଓ କରୁଛି। କିନ୍ତୁ ଅପେକ୍ଷା କରନ୍ତୁ, ସାରା ଓଡ଼ିଶା ଦେଖିବ, ମୁଁ କିଛି ଖାସ୍ କରିକି ଓଡ଼ିଶା ପାଇଁ ନେଇକି ଆସିବି। ଏଇଟାକୁ ନିଶ୍ଚିନ୍ତ ଭାବରେ ଧ୍ୟାନ ରଖିବେ। ତ ଯେଉଁଟା ଆପଣ କହୁଛନ୍ତି ଟିକେ ବୁଝିସୁଝି କୁହନ୍ତୁ।
ଯଦି ଆପଣ ସେ ପିଲାକୁ ନେଇକି ଗଲେ, ସେ ପିଲା ସେଇ ଜାଗାରେ ଭୟ କରୁନି, ତ ଆପଣ ତାକୁ ଟିକେ ଦେଖେଇଥାନ୍ତେ। ସେଇଟା ଆପଣଙ୍କର ବ୍ଲଗିଂ ଚ୍ୟାନେଲ୍ ହଉ କିମ୍ବା ରୋଷ୍ଟ ଚ୍ୟାନେଲ୍ ହଉ, ତାକୁ ଆପଣ ଦେଖେଇଥାନ୍ତେ, ଆପଣଙ୍କ ଉପରୁ ସବୁ ଦୋଷ କଟିଯାଇଥାନ୍ତା। ଭାଇ, ତମେ ପ୍ରଥମରୁ ଭୁଲ କରିଛ, ତମ ଭୁଲକୁ ସ୍ୱୀକାର କର ଭାଇ। ଯଦି କିଏ ଉପରକୁ ଉଠିକି ଯାଉଛି, ତା ଗୋଡ଼କୁ ଘୋଷାଡ଼ନି, ତ ତାକୁ ତା ବାଟରେ ଛାଡ଼ିବାକୁ ଦିଅ। ସେ ଯେଉଁ ବାଟରେ ହଉନା କାହିଁକି, ଟଙ୍କେ 2 ଟଙ୍କା ଇନକମ୍ କରୁଛି ତ, ସେ ତ କାହାଠୁ ହାତ ପତେଇ ମାଗିକି ଖାଉନି। ଆଉ ବାକି ରହିଲା ଓଡ଼ିଶା ଲୋକଙ୍କୁ ଚୁତିଆ ବନେଇବାକୁ ତମେ କହୁଛ, ସିଏ କ'ଣ ଓଡ଼ିଶା ଲୋକଙ୍କୁ ଚୁତିଆ ବନାଉଛି? ସିଏ ତା ଭିଡ଼ିଓ ଦେଖାଉଛି ଭାଇ। ଆମେ ଜାଣିଛୁ ଭୂତ ନାହିଁ, କିଛି ସତ କିଛି ମିଛ। ଭୂତ ଅଛି, ଭୂତ ରହିଛି, ଭୂତ ରହିଥିବ। ଦୁନିଆରେ ଭଗବାନ ଅଛନ୍ତି ମାନେ ଆତ୍ମା ବି ଥିବେ, କିନ୍ତୁ କାହାକୁ ସେଇଟା ଦେଖାଦିଏ, କାହାକୁ ଦେଖାଦିଏ ନାହିଁ। ତ ସେଥିରେ ଆମର କିଛି କହିବାର ନାହିଁ। ତମେ ଭାଇ ବେକାରଟାରେ ଯିଏ ଟ୍ରେଣ୍ଡିଂ ଉପରକୁ ଯାଉଛି, ତା ଗୋଡ଼ଟାକୁ ଘୋଷାଡ଼ି ଦେଉଛ, ତାକୁ ରୋଷ୍ଟ ମାରି ଦେଉଛ। ତମେ ତମ ବାଟରେ ରହିଲ, ତମେ ତମ ପଇସା ପାଇଲ, ସିଏ ଦବିଲା ତ ତା ମୁଣ୍ଡ ବି ଗରମ ହବ। ତ ରାଜ ଭାଇ, ସେଇଥିପାଇଁ ତମ ଉପରେ ଚଢୁଛେ।
ଇନଭେଷ୍ଟିଗେସନ ଅଫିସର ବୁଲୁଛନ୍ତି, ଆସିବେ ହଁ କି ନା? ପକ୍କା ଆସିବେ କି ନାହିଁ? ଆଉ ଏଡ଼େ ଚୁତି ନିଜ ଉପରେ ଧ୍ୟାନ ନ ଦେଇକି ଏମିତି ଧ୍ୟାନ ଦେଉଛନ୍ତି। ଯୋଉ ଯୋଉ ଲୋକ ଓଡ଼ିଶାରେ ବର୍ତ୍ତମାନ ଆମେ ଓଡ଼ିଶାରେ ରୋଷ୍ଟର ମାନଙ୍କୁ ଆମେ ପୋଷୁଛେ, ହଁ କି ନା? ଓଡ଼ିଶାରେ ରାଜକୁମାର ବ୍ଲଗ।
ତ ରାଜ ଭାଇ, ତମକୁ ବି ଆଜି କହୁଛି, ତମେ ସପ୍ତାହକୁ ଚାରିଟା ଭିଡ଼ିଓ ଆଣିବ କହୁଛ। ଭାଇ, ଯଦି ସମ୍ଭବ ନା, ଆମେ ତମକୁ ସପୋର୍ଟ କରିବୁ। ଆମେ ନୂଆ ନୂଆ ବର୍ତ୍ତମାନ ୟୁଟ୍ୟୁବକୁ ଆସିଛୁ, ନୂଆ ନୂଆ ପାଦ ଦେଇଛୁ କହିଲା ଭଳିଆ। ମୁଁ ଆଗରୁ ସର୍ଟ ଭିଡ଼ିଓ କରେ, ତ ସେମିତି କିଛି ୟୁଟ୍ୟୁବ୍ ଉପରେ ମୋର ଜ୍ଞାନ ନଥିଲା। ନୂଆ ନୂଆ ପାଦ ଦେଇଛି ଯେତେବେଳେ, ମୋ ଚ୍ୟାନେଲ୍ ଡାଉନ୍ ଅଛି, ଏଇଟା ସତ କଥା। ତ ଭାଇ, ଯଦି ବି ଆମର ସପୋର୍ଟିଂ କିଛି ଆପଣଙ୍କ ଦରକାର ହୁଏ, ଯଦି ବି କିଛି ଭୂତିଆ ଜାଗାକୁ ଆପଣ ଯିବାକୁ ଚାହୁଁଛନ୍ତି, ହଣ୍ଟେଡ଼ ପ୍ଲେସ୍ ଯେଉଁଟା ଆପଣ ଖୋଜୁଛନ୍ତି, ତା ରିକମେଣ୍ଡ ଆମେ ନିଶ୍ଚିତ ଭାବରେ ଦେବୁ। ଆମେ ବି ଭାଇ ଗାଉଁଲି ପିଲା, ଆମେ ସହର ପିଲା ନୁହଁ। ଆଜି ଆମେ ସମସ୍ତ ଆଗରେ, ମିଡ଼ିଆ ଆଗରେ ବି ଆଜି କହି ରଖୁଛୁ, ଆମେ ଗାଉଁଲି ପିଲା। ତ ଯଦି ଆପଣଙ୍କର ଗାଁ ଭିତରେ ସେମିତି କିଛି ପ୍ଲେସ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚିନ୍ତ ଭାବରେ ଆମକୁ କଣ୍ଟାକ୍ଟ କରନ୍ତୁ। ଆମେ ବି ଆପଣଙ୍କ ସାଥିରେ ଯିବାକୁ ଚାହୁଁଛୁ। ଯେ ଆପଣ ବୋଧହୁଏ ଆପଣ ଟିମ୍ ଛଡ଼ା କିଛି ନୂଆ ପିଲାଙ୍କୁ ନେଇକି ଯାଉଛନ୍ତି, ସତ କଥା। କିନ୍ତୁ ସେ ଟିମ୍ ପିଲାଙ୍କ ଭିତରେ ନା କିଛି ଭିଡ଼ିଓରେ ନୂଆ ନୂଆ ପିଲାଙ୍କୁ ଆଣନ୍ତୁ, ଯେଉଁମାନେ କି ଓଡ଼ିଶାକୁ ସତ କହିପାରୁଥିବେ। ତ ଏଇଟା ମୋର ଆପଣଙ୍କ ପ୍ରତି ଅନୁରୋଧ। ଆପଣ ଯାହା ବି କରୁଛନ୍ତି, ଠିକ୍ କରୁଛନ୍ତି। ତ ମୁଁ ଆପଣଙ୍କୁ କହିବିନି ଯେ ଆପଣ ଓଡ଼ିଶାବାସୀକୁ ଚୁତିଆ ବନାଉଛନ୍ତି, କାହିଁକିନା ଆମେ ବି ସେ ଭିଡ଼ିଓ କରୁଛୁ, କିନ୍ତୁ ଆମ ଭିଡ଼ିଓରେ କିଛି ସତ, କିଛି ବି ମିଛ। ଆଜି ତ ଯେହେତୁ ସମୟ ପଡ଼ିଛି ମଙ୍ଗି ଯିବାର ସମୟ, ମୁଁ ବି ଆଜି ମଙ୍ଗି ଯାଉଛି ଯେ ମୁଁ ମାନୁଛି ଏଟା କିଛି ଭିଡ଼ିଓରେ ସତ ଅଛି, କିଛି ଭିଡ଼ିଓରେ ମିଛ ଅଛି। କିନ୍ତୁ ୟା ପୂର୍ବରୁ ମୁଁ ଗୋଟେ ମଶାଣି ଭିଡ଼ିଓ ଛାଡ଼ିଥିଲି। ସେ ମଶାଣି ଭିଡ଼ିଓରେ କମେଣ୍ଟ ଆସିଥିଲା ଯେ ମଶାଣିରେ କ'ଣ ଦେଖିଲ, କ'ଣ ନାହିଁ। ତ ଭାଇ, ମଶାଣିରେ କ'ଣ ଦେଖିଲୁ କ'ଣ ନାହିଁ, ସେଟାକୁ କ୍ୟାମେରାରେ ସୁଟ୍ କରିବାର ଯୋଗ୍ୟ ନୁହଁ, ଆମେ ଯୋଗ୍ୟ ନୁହଁ ଭାଇ। ସେ ଜାଗାକୁ ଯେ ରାତି 12ଟାରେ ଯାଉଛି ନା, ସିଏ ଜାଣୁଛି। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ତ ରାତି 12ଟା ଭିତରେ କେହି ଯଦି ମଶାଣିକି ଯିବାକୁ ସାହସ କରୁଛନ୍ତି, ମୁଁ ଦେଖିପାରୁଥିବେ, ଏଇଭଳିଆ ପିଲାଙ୍କୁ ମୁଁ ନେଇକି ଯାଇଥିଲି। ଏମାନଙ୍କ ବୟସ ସବୁ 19, 20, 18, କାହାର ବୟସ 20+ ନାହିଁ ଭାଇ। ଏମାନଙ୍କୁ ନେଇକି ମୁଁ ଯାଇଥିଲି, ସେଇଥିପାଇଁ କିଛି ଭଲରେ ସୁଟ୍ କରିପାରିଲିନି। ତେଣୁକରି ରାଜ ଭାଇ ଯେଉଁ ଜାଗାକୁ ଯାଉଛନ୍ତି, ସେଇ ଜାଗାକୁ ଯିବା ପାଇଁ ଆମକୁ ଆପଣମାନଙ୍କର ସପୋର୍ଟ ଦରକାର। ଆପଣମାନେ ଆମକୁ ଯେତିକି ସପୋର୍ଟ କରିବେ, ଆମେ ନିଶ୍ଚିନ୍ତ ଭାବରେ ଉପରକୁ ଯିବୁ। ରାଜ ଭାଇ ଯେଉଁ ଜାଗାକୁ ଯାଉଛନ୍ତି, ଆମେ ସେଇ ଜାଗାକୁ ଯାଇକି ଦେଖେଇ ପାରିବୁ। ଆଉ ଯେଉଁଟା ସତ, କେଉଁଟା ମିଛ, ଏଇ ଛୋଟ ପିଲା ଯଦି ଯିବେ ମୋ ସାଥିରେ, ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ। ଛୋଟ ପିଲାକୁ ନେଇଗଲେ ନ ଦେଖିବା ଜିନିଷ ବି ଆମେ ଦେଖିବୁ, ସେଇଟା ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଦେଖାଇବୁ। ତ ଆମକୁ ଟିକିଏ ସମୟ ଲାଗିପାରେ ବୋଧହୁଏ, ଯେହେତୁ କେବଳ ମୋ ପାଖରେ ଗୋଟେ ବାଇକ୍ ଅଛି, ଯେ ମୁଁ ଏମିତି କିଛି ଧନୀ ଘରର ପିଲା ନୁହଁ। ମୁଁ ବାହାରେ କାମ କରୁଛି। କାମ କରିବା ଭିତରେ ଏମାନେ ଷ୍ଟାଫ୍, ଏମାନେ ମୋର ଚିହ୍ନା ପରିଚୟ, ସେମିତି ଗାଉଁଲିରୁ ନୁହଁ। ଏମାନେ ଷ୍ଟାଫ୍ ହିସାବରେ ଯାହା ଚିହ୍ନା ପରିଚୟ ମୋର। ନୂଆ ନୂଆ ଆସନ୍ତି ନୂଆ ଜାଗାକୁ କାମ କରିବାକୁ। ତେଣୁକରି ଆଙ୍କୁ ଧରିକି ମୁଁ ଯାହା କରିବି ଆଗକୁ କରିବି। ଆପଣମାନଙ୍କର ସପୋର୍ଟ ନିହାତି ଭାବେ ରଖନ୍ତୁ, ଆପଣଙ୍କ ସପୋର୍ଟ ଦିଅନ୍ତୁ। ଆଗକୁ କିଛି ମୋ ପାଖରୁ ନିଶ୍ଚିନ୍ତ ଭାବରେ ଭଲ କିଛି ଦେଖିବାକୁ ପାଇବେ। ତ ଆମେ ଯାହା ବନେଇବୁ ନା, ଯାହା ବି ବନେଇବୁ, ଗୋଟେ ବର୍ଷରୁ ଆରମ୍ଭ କରିକି ମଲା ପର୍ଯ୍ୟନ୍ତ ଲୋକ ଦେଖିଲା ଭଳି ଆମେ ବନେଇବାକୁ ଚାହୁଁଛୁ। ତ ପ୍ରଥମରୁ ଆପଣଙ୍କର ସପୋର୍ଟଟା ନିହାତି ଜରୁରୀ। ଆଜି ଏଇ ଭିଡ଼ିଓ ଜରିଆରେ ମୁଁ ରାଜ ଭାଇଙ୍କୁ ସପୋର୍ଟ କରୁଛି ଭାଇ। ତ ରାଜ ଭାଇ ଯଦି ମୋତେ ବି ନେଇକି ଯିବେ, ଆମେ ବି 2 ଜଣ 3 ଜଣ ଯାଇପାରିବୁ ତାଙ୍କ ସାଥିରେ। ସବୁ ଭିଡ଼ିଓରେ ଆମେ ହିଁ ତାକୁ ପ୍ରମାଣିତ କରିପାରିବୁ ଯେ ଏ ମିଛ ନୁହଁ, ଏ ସତ। ଭାଇ, କୌଣସି ବି ମହଲ କେତେବେଳେ ବିନା ଆତ୍ମାରେ ଶାନ୍ତି ରୁହେନି, ଆତ୍ମା ସେଠି ରୁହେ। ଯାହା ବି କିଛି ଭୟ ହୁଏ, ସେଇଟା ଭୟଟା ସତ କଥା। ତ ଏମାନେ କ'ଣ ଅଛି ଭାଇ, ଏମାନେ ଟିମ୍ରେ 10 ଜଣ ଯାଇନଥିବେ ବୋଲି ମାନେ ନାହିଁ। ଭୁବନେଶ୍ୱର ମୁଣ୍ଡା ସେ ଭାଇ ଛୋଟକାଟିଆ ଲୋକ ନୁହଁ, ମୁଁ ତାଙ୍କୁ ବେଶ ଭଲ ଭାବରେ ଜାଣିଛି। ସେ ଛୋଟକାଟିଆ ଲୋକ ନୁହଁ। ସେ ନିହାତି ତାଙ୍କ ଟିମ୍ରେ ତାଙ୍କ ଫୋର୍ ହ୍ୱିଲର୍ ନେଇକି ଯାଇପାରିଥିବେ ଯେ ସେ 7-8 ଜଣ ଯାଇଥିବେ। ଯେହେତୁ ଏତେ ବଡ଼ ବଡ଼ ପିଲା ଯେହେତୁ ଯାଉଛନ୍ତି ଭାଇ, ଏଇଟା ଗୋଟେ କଥା ମନେ ରଖ, ଆପଣଙ୍କୁ ଅନୁରୋଧ କରି କହୁଛି, ଯେଉଁଠି ବି କିଛି ଆତ୍ମା ଦେଖାଦିଏ ନା, ସେ ଜଣେ କିମ୍ବା ଦୁଇ ଜଣ ଦେଖାଦିଏ। ଚାରି ଜଣରୁ ଅଧିକ ଯଦି ହେଇଯିବେ, ସେଠି ଆତ୍ମା ଦେଖା ଦିଏନି। ଯଦି ବି ଦେଖାଦିବ, ଯାହା ମନରେ କିଛି ଆଶଙ୍କା ଥିବ, ଯାହା ମନରେ ଭୟ ଥିବ, ତାଙ୍କ ଆଗରେ ହିଁ ସେ ଆତ୍ମା ଦେଖାଯିବ। ଆଉ ଆମେ ଯଦି ଏନେ କନଫିଡେନ୍ସର ସହିତ ଯିବା ନା, ଏ ଏଠି କିଛି ନାହିଁ ରେ ବାଳ, ଚାଲ ଯାଇକି ବୁଲିକି ଆସିବା, ଏମିତି କିଛି ବି ଦେଖାଯିବେନି ଭାଇ। ଆମେ ସେଇଟା ନିଜେ ଭୋଗିକି ଆସିଛୁ, ନିଜେ ଦେଖିକି ଆସିଛୁ, ଗାଉଁଲି ପିଲା ଭାଇ। ତେଣୁକରି କିଛି ଯଦି ମୁଁ ଭୁଲ କହିଥାଏ, ତାହେଲେ କ୍ଷମା କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।